ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 20ର। ଧନ୍ୟତା ଆଉ ଧିକ୍କାର। ଯୀଶୁ ଶିଷ୍ୟମାନଙ୍କ ଆଡ଼କୁ ଚାହିଁ କହିଲେ, ଧନ୍ୟ ତୁମେ ଯେଉଁମାନେ ଦରିଦ୍ର, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ୟେସ୍, ଧନ୍ୟ ତୁମେ ଯେଉଁମାନେ ଦରିଦ୍ର, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ଏଇଟା କେମିତି ହେବ? ଗରିବତା, ଦାରିଦ୍ର୍ୟ, ସେଠୁ ଉଦ୍ଧାର ପାଇଁ, ମୁକ୍ତି ପାଇବାକୁ ଆମେ ବାରମ୍ବାର ପ୍ରାର୍ଥନା କରୁଛୁ। କିନ୍ତୁ ଏଇଠି ପ୍ରଭୁ ନିଜେ କହନ୍ତି, ଧନ୍ୟ ତୁମେ ଯେଉଁମାନେ ଦରିଦ୍ର। ଆଶ୍ଚର୍ଯ୍ୟ ହେଉଛି ସତ। ଯୀଶୁଙ୍କର ଶିକ୍ଷା ଗୁଡ଼ିକ ଅଧିକାଂଶ ସମୟରେ ଟିକେ ବିଚିତ୍ର ଭଳି ପ୍ରଥମ ଦୃଷ୍ଟିଆ ଦେଖାଯିବ, କିନ୍ତୁ ତାର ଗଭୀରତା ଆଡ଼କୁ ଯିବା ବେଳେ ଆକା ଏମିତିକାର ଉତ୍ତମ ଶିକ୍ଷା ଆଉ କୋଉଠି ହେଲେ ପାଇବ ନାହିଁ। କେବଳ ଯୀଶୁଙ୍କ ଠାରେ ହିଁ ଆମେ ପାଇବା। ଧନ୍ୟ ତୁମେ ଯେଉଁମାନେ ଦରିଦ୍ର। ଦରିଦ୍ର କିଏ ଦରିଦ୍ର? ମୋ ଦ୍ୱାରା କିଛି ହେବ ନାହିଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5ରେ ସଦାପ୍ରଭୁ ତାହା ହିଁ କହିଲେ, ମୋ ବ୍ୟତୀତ ତୁମେମାନେ କିଛି କରିପାରିବ ନାହିଁ। ମାନେ ହେଲେ ଯେଉଁ ବ୍ୟକ୍ତି ନିଜ ନିଜକୁ ଭଲରେ ଜାଣୁଛନ୍ତି, କହୁଛନ୍ତି ମୋ ଦ୍ୱାରା କିଛି ହେବ ନାହିଁ, କେବଳ ଯୀଶୁଙ୍କର ଅନୁଗ୍ରହ ଆଶୀର୍ବାଦରେ ହିଁ ସବୁ କିଛି ହେବ। ଫିଲିପିୟ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ, କିନ୍ତୁ ମୋ ଦ୍ୱାରା କିଛି ହେବ ନାହିଁ, କାହିଁକି ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ। ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ। ହେଲେ ମୋ ଦ୍ୱାରା କିଛି ହେବ ନାହିଁ। ନିଶ୍ଚୟ ସାହାୟ ମାଗିକି ମୁଁ ହାତ ଟେକିବି କାହା ପାଖରେ? ଈଶ୍ୱରଙ୍କ ପାଖରେ। ୟେସ୍, ଯେତେବେଳେ ଉପରବାଲା ଈଶ୍ୱର ଯୀଶୁ ସେଇଠି ରହି ଦେଖିଛନ୍ତି ଯେ ତଳେ ସେଇ ପରିବାରରେ, ସେଇ କର୍ମକ୍ଷେତ୍ରରେ, ସେହି ସାହିରେ, ସେହି ଅଫିସରେ ମୋର ଜଣେ ପୁଅ, ମୋର ଜଣେ ଝିଅ ଉଣା ଅଧିକ ତାଙ୍କର ସବୁ ଥାଇକି ମଧ୍ୟ ସାହାଯ୍ୟ ଲୋଡ଼ୁଛି, ଉପରକୁ ପ୍ରାର୍ଥନାରେ ହାତ ଟେକୁଛି, କୁମାରୀ ମାରିଆଙ୍କ ସହିତ ପ୍ରାର୍ଥନାରେ ହାତ ଟେକୁଛି। ଏହା ଉପରବାଲା ଯୀଶୁ ଦେଖିଲା ବେଳେ ନିଶ୍ଚୟ ସେ ବ୍ୟକ୍ତିଙ୍କୁ ଆଶୀର୍ବାଦ କରିବେ। ହେଲେ ଏ ବ୍ୟକ୍ତି ହିଁ ଦରିଦ୍ର। ହେଲେ ସେମିତିକାର ବ୍ୟକ୍ତିମାନଙ୍କୁ ଯେତେବେଳେ ସଦା ପ୍ରଭୁ ଆଶୀର୍ବାଦ କରିବେ, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ହେବେ, ସେମାନେ କ'ଣ ଧନ୍ୟ ନୁହନ୍ତି କି? ୟେସ୍, ଏହା ହିଁ ମାନେ କ'ଣ? 24 ଘଣ୍ଟା ଆମେ ପୁରାପୁରି ପ୍ରଭୁଙ୍କଠାରେ ଆମର ଆଶା ଭରସା ରଖିବା ଦରକାର। ୟେସ୍, ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସମୟ ଥିଲା ଆମର ଅଭାବ ଗୁଡ଼ିକ ବେଶୀ ଥିଲା। 20, 30, 40 ବର୍ଷ ପୂର୍ବେ ଆମର ଅବସ୍ଥା କେମିତି ଥିଲା? ଯେକୌଣସି ଉଣା ଅଧିକ, ଯେକୌଣସି ଗାଁକୁ, ଯେକୌଣସି ପାରିଶକୁ ଯାଅ, ଖାଦ୍ୟର ଅଭାବ ଅଛି, ଭଲ ଗୋଟିଏ ଡ୍ରେସ୍ ନାହିଁ, ଯିବା ଆସିବା ପାଇଁ ଥିବା ସେ କୁଣ୍ଡିଆ ମୁଣ୍ଡିଆ ସାଇକେଲ ଥିଲା। ଆମର ଘରର ଅବସ୍ଥା କେମିତି ଥିଲା? ଆଜି 20, 30 ବର୍ଷ ପରେ ଆମେ ଦେଖିଲା ବେଳେ ଖାଦ୍ୟର ଅଭାବ ନାହିଁ, ଡ୍ରେସ୍ର ଅଭାବ ନାହିଁ, ପାଠପଢ଼ା ଅଛି, ଉଣା ଅଧିକ ଭଲ ଘର ଗୁଡ଼ିକ ଅଛି, କିନ୍ତୁ ବଡ଼ ଗୋଟିଏ ଅଭାବ ଅଛି। ଏହି ଗୁଣ ସବୁ କିଛି ପାଇଁ ପ୍ରଭୁଙ୍କଠାରେ ଆଶା ଭରସା ରଖିବା ନାହିଁ। ଲୋକମାନେ ଧନୀ ହେଲେ, କିଏ ଧନୀ? ମୋ ଦ୍ୱାରା ସବୁ ହେବ, ମୋ ପାଇଁ ବର୍ତ୍ତମାନ ବ୍ୟାଙ୍କରେ 50,000 ନା ଲକ୍ଷେ ନା 2 ଲକ୍ଷ ଟଙ୍କା ଅଛି। ମୋ ପାଇଁ ପ୍ରତ୍ୟେକ ମାସ ମୁଁ ଚାକିରି କରିଛି, ମୋ ପାଇଁ ମୋର ଆକାଉଣ୍ଟକୁ 70,000 ଟଙ୍କା ଆସୁଛି। ମୁଁ ଆଉ କ'ଣ ପାଇଁ ଗିର୍ଜାକୁ ଯିବି? ମୁଁ କ'ଣ ପାଇଁ ଆଉ କୁମାରୀ ମାରିଆଙ୍କର ମଧ୍ୟସ୍ଥତାରେ ମାଳାଛେବ ପ୍ରାର୍ଥନା କରିବି? ମୁଁ କ'ଣ ପାଇଁ ପ୍ରଭୁଙ୍କର ବାକ୍ୟ ମୋର ଖାଦ୍ୟ ରୂପେ କାହିଁକି ମୁଁ ଗ୍ରହଣ କରିବି? ସେଇ ବ୍ୟକ୍ତି ଧନୀ ବ୍ୟକ୍ତି ହେଇଗଲା। ୟେସ୍, ଲୁକ୍ 6:24, କିନ୍ତୁ ଧିକ୍ ତୁମେ ଯେଉଁମାନେ ଧନୀ, କାରଣ ତୁମ୍ଭମାନେ ତୁମର ସାନ୍ତ୍ୱନା ପାଇଅଛ। ଯୀଶୁ ନିଜେ କହୁଛନ୍ତି, କିନ୍ତୁ ଧିକ୍ ତୁମେ ଯେଉଁମାନେ ଧନୀ। ଭଲରେ ବୁଝନ୍ତୁ, ଧନୀ ମାନେ ଯେଉଁ ବ୍ୟକ୍ତିମାନଙ୍କର ଖାଦ୍ୟ, ବସ୍ତ୍ର, ବାସଘରର ଅଭାବ ନାହିଁ, ଚାକିରି ଅଛି, ପାଠ ପଢ଼ା ଅଛି, ସେମାନଙ୍କୁ ଧନୀ ବୋଲି ମୁଁ ଡାକେ ନାହିଁ। ଏଇଠି ସଦାପ୍ରଭୁ କହିବା ଅନୁସାରେ ସେମିତି ଟଙ୍କା ପଇସା ସବୁ ବହୁତ ଥିବା ଲୋକମାନେ ବହୁତ ଜଣକୁ ମୁଁ ଜାଣେ, ହେଲେ ମଧ୍ୟ ସେମାନେ 100% ସଦାପ୍ରଭୁଙ୍କଠାରେ ହିଁ ଆଶା ଭରସା ରଖୁଛନ୍ତି। ଦରିଦ୍ର ଆଉ ଧନୀ ଏ ଦୁଇ ପଦ ଭଲରେ ବୁଝନ୍ତୁ। ବର୍ତ୍ତମାନ ମୋର ପ୍ରଶ୍ନ, ଆପଣ ଜଣେ ଦରିଦ୍ର ନା ଜଣେ ଧନୀ? ଯେଉଁ ପ୍ରକାରରେ ଲୂକ ସୁସମାଚାର ଅଧ୍ୟାୟ 6 ଏହି ପଦଗୁଡ଼ିକରେ ପଦ ସଂଖ୍ୟା 20 ଆଉ 24 ଅନୁସାରେ ସଦାପ୍ରଭୁ ଚାହାନ୍ତି ଆମେ ଦରିଦ୍ର ହେଇକି ରହିବା ପାଇଁ। ମାନେ କ'ଣ? ଭଲରେ ବୁଝନ୍ତୁ, ଭଲରେ ବୁଝନ୍ତୁ। ଦରିଦ୍ର ମାନେ 100% ସଦାପ୍ରଭୁଙ୍କଠାରେ ଆଶା ଭରସା ରଖୁଥିବା ବ୍ୟକ୍ତି। ନିଶ୍ଚୟ ତାଙ୍କର ଟଙ୍କା ପଇସା ଅଛି, ଚାକିରି ଅଛି, ସବୁ ଅଛି, କିନ୍ତୁ ସେ ଭଲରେ ଜାଣୁଛନ୍ତି ଏଗୁଡ଼ିକ ସବୁ ସଦାପ୍ରଭୁ ହିଁ ତାକୁ ଦେଇଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ସଦାପ୍ରଭୁ ଏଗୁଡ଼ିକ ସବୁ ତାଙ୍କଠାରୁ କାଢ଼ିପାରନ୍ତି। ଏଟା ଏ ବିଷୟ ଗୁଡ଼ିକ ନୁହେଁ, କିନ୍ତୁ ଏହା ଦେଇଥିବା ସେଇ ଈଶ୍ୱର, ସେ ହିଁ ସବୁ କିଛି, ସେ ହିଁ ଦରିଦ୍ର। କିନ୍ତୁ ସେତିକି ଟଙ୍କା ପଇସା କିଛି ନାହିଁ, ହେଲେ ମଧ୍ୟ କେବଳ ନିଜ ସ୍ୱାସ୍ଥ୍ୟ ଏକା ଅଛି, ହେଲେ ମଧ୍ୟ ଧନୀ ବୋଲି କହୁଥିବା ବହୁତ ଲୋକମାନଙ୍କୁ ଦେଖିବାକୁ ପାଏ। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହା ଆମେ ଭଲରେ ବୁଝିବା। ଧନ୍ୟ ତୁମେ ଯେଉଁମାନେ ଦରିଦ୍ର, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ୟେସ୍, ଯେଉଁମାନେ 100% ସେମାନଙ୍କ ଜୀବନୀ ପାଇଁ ସଦା ପ୍ରଭୁଙ୍କଠାରେ ଆଶା ଭରସା ରଖେ ସେମାନେ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ, ନିଶ୍ଚୟ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚିବେ। ହେଲେ ଆମ ପାଖରେ କେତେ ଟଙ୍କା ପଇସା, ଜମି ବାଡ଼ି ଇତ୍ୟାଦି ଅଛି ତାହା ବଡ଼ କଥା ନୁହେଁ। ଏହା ଆମର ଆଟିଟ୍ୟୁଡ଼, ମନୋଭାବ। ସବୁ ଥାଇକି ମଧ୍ୟ ପ୍ରଭୁଙ୍କଠାରେ 100% ରଖୁଥିବା ସେ ବ୍ୟକ୍ତିଙ୍କୁ ଆମେ ଦରିଦ୍ର ଭଳିଆ ଡାକିବା ପ୍ରଭୁଙ୍କ ଆଖି। ହେଲେ ପ୍ରଭୁଙ୍କ ଆଖିରେ ମୁଁ ଜଣେ ଦରିଦ୍ର ନା ଜଣେ ଧନୀ, ଏହା ହିଁ ଆମର ବିଷୟବସ୍ତୁ। ୟେସ୍, ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହ ପାଇବାକୁ ହେଲେ ଆଉ ସ୍ୱର୍ଗରେ ପହଞ୍ଚିବାକୁ ହେଲେ ତାଙ୍କ ସାମ୍ନାରେ ଆମେ ଦରିଦ୍ର ହେବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। କିଏ ଧନୀ, କିଏ ଦରିଦ୍ର ବିଷୟ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଭୁ ଜଣେ ଦରିଦ୍ର ହେବା ପାଇଁ, ତୁମ ଆଖିରେ ଜଣେ ଦରିଦ୍ର ହେବା ପାଇଁ ମୋତେ ସାହାଯ୍ୟ କର। ହେଲେ ସିନା ମୁଁ ତୁମର ଅନୁଗ୍ରହ ଆଶୀର୍ବାଦ ମୁଁ ପାଇବି, ହେଲେ ସିନା ମୁଁ ସ୍ୱର୍ଗରେ ପହଞ୍ଚି। କରୁଣାମୟ ପ୍ରଭୁ ପରମେଶ୍ୱର, ଏଇ କ୍ଷଣି ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ସୃଷ୍ଟ ବସ୍ତୁକୁ ନୁହେଁ ପ୍ରଭୁ, ତୁମକୁ ଅନେଇବା ପାଇଁ ସେମାନେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର, ଯେମିତି ସେମାନଙ୍କର ସେଇ ଅବସ୍ଥା ଯାହା ସବୁ ଅଛି, ହେଲେ ମଧ୍ୟ ପ୍ରଭୁ ସଦା ସର୍ବଦା ତୁମକୁ ଅନେଇକି ହାତ ବଢ଼େଇବା ପାଇଁ ସେ ଅନୁଗ୍ରହ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।